ଜଣେ ସେବାଶ୍ରମ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ଜୟପୁର ମହିଳା ଥାନାରେ ଅଭିଯୋଗ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଲିଖିତ ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବିଦ୍ୟାଳୟଗୁଡ଼ିକ ଖୋଲିଥିବା ବେଳେ ହଷ୍ଟେଲରେ ରହୁଥିବା ପିଲାମାନେ ହଷ୍ଟେଲକୁ ଫେରିଥିଲେ। ହଷ୍ଟେଲରେ ରହୁଥିବା ପୂର୍ବରୁ ସମସ୍ତ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେଥିରୁ ଜଣେ ଛାତ୍ରୀ ସନ୍ଦେହ ଘେରରେ ରହିଥିବା ବେଳେ ତାଙ୍କର ପୁଣି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ସେ 6 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଥିଲା। ଏହି ଘଟଣା ବିଷୟରେ ଜାଣିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟପୁର ମହିଳା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ।
ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ ଜାନୁଆରୀ 8ରୁ ଖୋଲିଲା ଦଶମ ଶ୍ରେଣୀ ପିଲାଙ୍କ ପାଇଁ କେବଳ। ଦଶମ ଶ୍ରେଣୀ ପିଲାଙ୍କର ଆମର ହେଉଛି 53 ପିଲା। 53ରୁ ଆମର 49 ପିଲା ଆସି ଜଏନ୍ କଲେ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ପିଲାମାନଙ୍କର ହେଲ୍ଥ ସ୍କ୍ରିନିଂ 18 ତାରିଖରେ କଲୁ। ଡକ୍ଟର ଗୋଟେ ପିଲାକୁ ଡାଉଟ୍ କରି କହିଲେ, ଏ ପିଲାର ହେଉଛି କି ପ୍ରେଗନେନ୍ସି ଟେଷ୍ଟ କରାନ୍ତୁ। କରାଇଲା ପରେ ସେଟା ପ୍ରେଗନେନ୍ସି ଥିବାର ଜଣାପଡ଼ିଲା। ଆଉ ଡାକ୍ତରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ତା'ର ଅଲ୍ଟ୍ରାସାଉଣ୍ଡ କରାଇଲୁ। ଆଉ ତାର ମେଡ଼ିକାଲ ରିପୋର୍ଟ ଅନୁସାରେ ଆମେ ନିକଟସ୍ଥ ମହିଳା ଥାନାରେ ଏଫଆଇଆର୍ ଦେଲୁ।
ଏହି ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ବିଶେଷକ ବେହେରା।
ଗତକାଲି ସେବାଶ୍ରମ ସ୍କୁଲର ହେଡ଼ମାଷ୍ଟର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ଜଣେ ଦଶମ ଶ୍ରେଣୀ ଛାତ୍ରୀ, ଯିଏକି ତାଙ୍କର ନର୍ମାଲ ମେଡ଼ିକାଲ ହେଲ୍ଥ ଚେକଅପ୍ ହେଉଥିବା ସମୟରେ ପରଦିନ ସେ ଜଣାପଡ଼ିଲେ ଯେ ସେ 6 ମାସର ପାଖାପାଖି ଗର୍ଭବତୀ ଅଛନ୍ତି। ତେଣୁ କରିକି ସେଇ ଘଟଣା ପାଇଁ ସେ ଲିଖିତ ଅଭିଯୋଗ କଲା ପରେ ମହିଳା ଥାନାରେ ଏକ କେସ୍ ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି।
ବ୍ୟୁରୋ ରିପୋର୍ଟ, ଡୁମାନ ଟିଭି।